ଶୁଆ ସପୁଣ୍ଡା ଆଣିଛି ତମର ଶୁଆ। ଜାମୁକ ଜାମିଲ ସାରି କଟା ଦେଖୁନି ଆଣିছে ଭାଇ। ସେ ନୀଳ କିଛି କିଛି ଦେଇ। ଆଗୋ ଝାଲିଆ ମୟୂର ପକ୍ଷୀ ଝାର ପର୍ବତରୁ ମାରି ଆଣିଛି। ଏହାର ମୂଲ୍ୟ 12 ଦେବ। ଏଗୋ ନଈ କୂଳର ଚଢ଼ାଇ ରାଜହଂସ ଡେଣା ପୁତୁଲା ଥାଇ। ଏହାର ମୂଲ୍ୟ ଭାବି କରିଦେବ।
ଥାପା ବରକା।
ଡାହୁକ ଡୁଗୁ ଡୁଗିଆ ଡେଣା ମରା ପକ୍ଷୀ କାଣି କଣ୍ଟିଆ।
ହଁ, ଥାପା।
ନାଇଁ ବିକି ତାକୁ ଦେଇ ତିନି ମାସ।
ଶୋଇବ।
ଏଗୋ ଏପରି ଚଢ଼ାଇ ଯେତେ ଘଟି ଘଟି କହି କହିବି କେତେ।
ଶୋଇବ। କେତେଟା ହେଲାଣି?
ମନ ଧନ ଥିଲେ ଗୋ ଜମ୍ବେଶ୍ୱର କହେ।
3, 3:30, 3:30ଟା, 3:30।
ଓ ମଉସା, ବିକି ଦେହ ଯାଙ୍ଗ।
ହଁ। ତାହେଲେ ଏମିତିକା ଚଢ଼େଇ ସବୁ ଆଣିକି ବିକି ତାହେଲେ ସବୁ ବିକିଦେଲୁ?
ହଁ ଗୋ ମଉସା। ହଁ ଗୋ, ସବୁ ବିକିଦେଲୁ ମଉସା।
ସବୁ ଚଢ଼େଇ ନେଲେ?
ହଁ ଗୋ ମଉସା, ସବୁ ବିକ୍ରି ହେଇଗଲା ଗୋ।
ହଁ, ମୁଁ ତ ଭାବୁଥିଲି ସବୁ ତ ବରଗଡ଼ିଆ ନେଇଯାଇଥିବ ବୋଲି ଏକଲା।
ନା ଲାଗୁନି।
ହଁ,
ଆମେ ଖାଲି ଉପର ବଳା ଖଣ୍ଡ ଲାଗିଲେ ଗୋ।
ଉପରବାଲା ଧରି ନେବା ଲାଗି।
ହଁ ଗୋ।
ଆଚ୍ଛା, ହଉ, ତାହେଲେ କିଛି ପୁରାଣ ମଧ୍ୟରୁ କିଛି କହ।
ପୁରାଣ ମଧ୍ୟରୁ।
ହଁ, ମା ଭଉଣୀ ଯେଉଁମାନେ ମାନେ ଯେତେ ସବୁ ଜାଣିବେ, କିଛି ଶିଖିବେ।
ହଁ ଗୋ ମଉସା।
ଆଚ୍ଛା।
ଶୁଣ ଗୋ ମା ଭଉଣୀ, ଅଲକ୍ଷଣୀ ସୁଲକ୍ଷଣୀ କାହାଣୀ। ପୁରାଣ ପ୍ରମାଣ ରଚନା କରୁଛେ ଶୁଣ।
ସତୀ ହସେନି ନାରୀ ପାଦ ପାଦ ସତୀ। ପଦ୍ମିନୀ ଶଙ୍ଖୁନି ସେ ତାରେ ଆଗୋ ତ୍ରେତୟା ଦ୍ୱାପର କଳି ସମ୍ପୂର୍ଣ୍ଣ ଅସତୀ ସେ ଚିତ୍ରବାଳୀ। ପଦ୍ମିନୀ ନାରୀ ଗୋ ଚାରି ଯୁଗ ସୈତାବଳୀ। ଗୋ ମଉସା, ତମେ ବସି ରହିଲେ ନାଇଁ ହୁଏ ଗୋ।
ହଁ। ଆଚ୍ଛା, ତାହେଲେ ଏମିତି କଥା ହବ।
ହଁ ଗୋ ମଉସା।
ଆଚ୍ଛା, ତାହେଲେ ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରାଣୀ ଏମିତିକା ନାରୀ ଅଛନ୍ତି।
ହଁ ଗୋ ମଉସା, ସେମାନେ ଚାରି ପ୍ରକାର ଅଛନ୍ ଗୋ।
ଚାରି ପ୍ରକାର। ଆଉ କଣ ତାର ଲକ୍ଷଣ ଅଛି ବତା।
ସେ ଗୋ ମଉସା, ତା ରୂପ ଲକ୍ଷଣ ସବୁ।
ରୂପ ଲକ୍ଷଣ ଅଛି?
ହଁ ଗୋ ମଉସା।
ତାହେଲେ ସେ ରୂପ ଲକ୍ଷଣ ଗୁଡାକ ଦେଖି ବତା ଟିକେ।
ହଁ ଗୋ।
ହଁ।
ଶୁଣ ଅଳକ୍ଷଣୀ ନାରୀ, କହିବି ସେ ନାରୀ ଗୁଣ ତୁମରି। ନାନୀ ଭଉଣୀ ଯେତେକ ଶୁଣୁ ଶ୍ରବଣ। ଆଗ ଯେଉଁ ନାରୀ ଜନ୍ମ କଳା, ଦାନ୍ତ ପଦା ଧଳା, ଜୀବଟି କଳା, ଜାଣିଥିବ ସଦରିଗ ନିଶ୍ଚୟ ଦଣ୍ଡ ଉପୁଜିବ। ହ୍ୟାଲୋ ଗୋ ମଉସା।
ହଁ, ତାହେଲେ ଏମିତିକା ଯାହାର ଜିଭ କଳା, ତାର ପୁରା ଦଣ୍ଡ ଉପୁଜିଯିବ।
ହଁ ଗୋ। ହଁ ଗୋ ମଉସା।
ଆଚ୍ଛା, ତାର କଣ ପ୍ରମାଣ ଅଛି?
ଅଛି ଗୋ ମଉସା, ଆହୁରି ଅଛି ଗୋ ମଉସା।
ପ୍ରମାଣ ଅଛି? ଆଚ୍ଛା, ଦେଖି କହିଲୁ।
କହୁଛି।
ହଁ।
ଆରେ କୁଚି କୁଚି କେଶ ଯାର, କୁରୁ କୁଚି ମୁଣ୍ଡି ଯାଦୁ ପ୍ରକାର, ଢେଲି ଆଖି ଥିବା ସେ ନାରୀ ବଡ଼େ
ତାର ଭ୍ରୁକୁଟି ମୁଣ୍ଡି ବି ଭଲ ନୁହେଁ।
ସେ ଗଲା ଭଲ ନାହିଁ ଗୋ।
ଆଚ୍ଛା।
ହଁ ଗୋ ମଉସା।
ହଁ, ତାହେଲେ ଆଉ କଣ ଅଛି ଝିଅମାନଙ୍କର ସବୁ ଆଗ ବୃତ୍ତି କଣ ଅଛି?
ବୃତ୍ତି ଅଛି ଗୋ ମଉସା।
ଆଚ୍ଛା, କହିଲୁ ଦେଖି।
ଆରେ ଅଳକ୍ଷଣୀ ନାରୀ ଗୁଣ କେତେ ବୁଝାଇବି ତୁମ ଆଗେନ। ମୁଖ କୃଷ୍ଣ ଲେଖେ ସ୍ୱଭାବେ ମନ୍ଦ
ତାହେଲେ ଏଇଟା ଅଛି ସ୍ୱଭାବିନନ୍ଦ ପୁରାଣରେ ପ୍ରମାଣ ଅଛି।
ହଁ ଗୋ ମଉସା।
ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରାଣୀ।
ଚିତ୍ରାଣୀ, ହଁ ଗୋ ମଉସା।
ଏଇ ଚାରିଟା ନାରୀର।
ହଁ ଗୋ।
ଆଚ୍ଛା, ଆଉ କଣ ଜାଣିଛୁ ଝିଅମାନଙ୍କ ବିଷୟରେ ଦେଖି କହିଲୁ?
ଅଛି ଗୋ ମଉସା।
ଅଛି?
ହଁ ଗୋ।
ଆଚ୍ଛା, ଦେଖି କହ।
ଶୁଣ ନାନୀ ଭଉଣୀ ମୋର, ସ୍ତ୍ରୀ ରଜବତୀ ସାତ ବାର। କର୍ଣ୍ଣ ଦେଇ ଶୁଣ ଗୋ ମୁଁ ଯେଉଁ ପ୍ରକାର। ଗୋ ମଉସା।
ହଁ।
ଗୋଟେ ସାତ ବାର କରିବି ଗୋ।
ସାତ ବାର ଗୋଟେ କହିବୁ?
ହଁ ଗୋ, ସମୟ ନାହିଁ ଗୋ।
ହଁ, ଆଚ୍ଛା, ତାହେଲେ ଗୋଟେ ଗୋଟେ କହିଦେବୁ ସବୁ।
ହଁ ଗୋ ମଉସା।
ବୁଝେଇ କହିପାରିବୁ ତ?
ହଁ, ବୁଝେଇ କହିଦେବି ଗୋ ମଉସା।
ହଁ, ବୁଝେଇ କହିଦେ।
ଆଗ ଶୁଭ ନୁହେଁ ରବିବାର, ସେହି ଦିନ ପୁଷ୍ପ ଫୁଟଇ ଯାର। ସେ ନିଶ୍ଚୟ ବିଧବା, ପତି ନଥାଏ ତାହାର।
ତାହେଲେ ରବିବାରଟି ଭଲ ନୁହଁ।
ଆଚ୍ଛା, ତାହେଲେ ସୋମବାରଟି କଣ ଅଛି ଟିକେ କହିଲୁ?
ସୋମବାରଟା?
ହଁ।
ସୋମବାରଟା ହେଲା କହିବାକୁ ପଡ଼ିବ।
ହଁ, କହିବାକୁ ପଡ଼ିବ।
ଆରେ ସୋମବାରେ ଯେଉଁ ଝିଅ ପୁଷ୍ପବତୀ ହେଲେ ନଥାଏ ଭୟ, ହସ୍ତ ରତ୍ନ ଚୁଡ଼ିଗ ରହିଥାଏ ବଜ୍ରପ୍ରାୟ।
ହଁ।
ତାହେଲେ ସୋମବାରଟା ଭଲ ଅଛି ଗୋ?
ନାଇଁ, ଭଲ ଅଛି।
ସୋମବାରଟା ଭଲ ଅଛି।
ଆଚ୍ଛା, ପୁରା ଭଲ। ହସ୍ତ ରତ୍ନ ଚୁଡ଼ି ତାର ଶୀଘ୍ର ଭଲ। ହଁ।
ଆରେ ମଙ୍ଗଳରେ ଯେଉଁ ନାରୀ ଯେବେ ରଜକାରୀ ହୋଇବ ତାରି, ବିଧବା ଲକ୍ଷଣ ବେଶ ପ୍ରକୃତି।
ତାହେଲେ ମଙ୍ଗଳବାରଟା ବି ଭଲ ନୁହଁ, ବିଧବା ହବ ସେ ଝିଅ।
ହଁ ଗୋ ମଉସା, ମଙ୍ଗଳବାରଟା ବି ଭଲ ନାହିଁ ଗୋ।
ଆଚ୍ଛା, ବୁଧବାରଟା ଦେଖି କହିଲୁ।
ବୁଧବାରଟା?
ହଁ।
ଆରେ ବୁଧବାରେ ପୁଷ୍ପବତୀ ଦଶ ବୃନ୍ଦାବତୀ ସଙ୍ଗେ ମିଶନ୍ତି, ସେପରି ଝିଅକୁ ସୁପୁତ୍ର ବେଗେ।
ତାହେଲେ ବୁଧବାର ହେଲେ ପୁରା ଭଲ।
ଭଲ ଗୋ।
ସୁପୁତ୍ର।
ସୁପୁତ୍ର ଗୋ ମଉସା।
ଆଚ୍ଛା, ଭଲ ଜଇଁଟେ ପାଇବେ।
ଭଲ ଜଇଁଟେ ପାଇବେ ଭଲ।
ହଁ। ଆଚ୍ଛା, ଗୁରୁବାର ଟିକେ ଦେଖି କହିଲୁ।
ଆରେ ଗୁରୁବାରେ ପୁଷ୍ପବତୀ। ଗୁରୁବାରେ ଯେଉଁ ଝିଅ ପୁଷ୍ପବତୀ ହେଲେ ନଥାଏ ଭୟ, ହେମନ୍ତ ନାରୀଙ୍କ ମୁଖେ ଭଞ୍ଜୁଥାଏ ବୈର।
ବୁଝିପାରିଲେ ନାଇଁ? ଗୁରୁବାର ତ ପୁରା ବହୁତ ପୁରା ଭାରି ବଢିଆ।
ହଁ।
ଲକ୍ଷ୍ମୀଙ୍କ ବାର। ଲକ୍ଷ୍ମୀ ବାର ହେଲେ ବି ବୁଧବାର ଭଲ।
ଶୁକ୍ରବାରେ ରଜସ୍ତଳା ସ୍ୱାମୀ ପୁତ୍ର ଧନ ପାଏ ଅବଳା,
ସେପରି ପୁତ୍ର ପାର୍ବତୀ ମନ ହେଲା। ଆଚ୍ଛା ଝିଅ, ତାହେଲେ ଶୁକ୍ରବାର ବାରଟି ପୁରା ଭଲ କି?
ଭଲ ଅଛି ଗୋ।
ହଁ।
ଶନିବାର?
ହଁ।
ଏଗୋ ଶନିବାରେ ଯେଉଁ ଝିଅ, ଶନିବାର ଯେଉଁ ନାରୀ ହେଲେ ନ ଶନିବାରେ ଯେଉଁ
ରଜବତୀ ଶନିବାରଟା ଟିକେ ଭାଗ୍ୟବାନ ଖରାପ ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ନକ୍ଷତ୍ର କୌଣସି ଖରାପ ପଡ଼ିଥିବା, ରାହୁ ଗ୍ରହ, ରାହୁ ଚନ୍ଦ୍ର ଗ୍ରହ ରାହୁ ମାଧ୍ୟମରେ କଣ ଅଛି?
ମଶା। ହଁ ଗୋ। ହଁ ଗୋ। ହଁ, ବୁଝେଇଦେମା ଗୋ ମଉସା।
ହଁ।
ଆରେ ଗ୍ରହଣ ଗୃହ ଚନ୍ଦ୍ରରେ ଯିଏ ରଜବତୀ ସିଏ କ୍ଷତିରେ, ତାର ମୁଖ ଚାହିଁବା ନ ଯିବ ଶୁଭ କାମରେ।
ହଁ।
ଭଲ ନାହିଁ ଗୋ।
ଗ୍ରହଣ ରାହୁ ନକ୍ଷତ୍ର ବି ଭଲ ନାହିଁ।
ଭଲ ନାହିଁ ଗୋ।
ଆଚ୍ଛା, ଆଉ କଣ ଅଛି?
ଆଗ ଅମାବାସ୍ୟା ସଂକ୍ରାନ୍ତିରେ ରଜବତୀ ହୋଇଥିବ ତହିଁରେ,
ଅର୍ଦ୍ଧଖଣ୍ଡି ହୋଇ ଶିଶୁ ଜନ୍ମିବ।
ଆଗ ପୂର୍ଣ୍ଣିମା ତିଥିରେ ଜାଣ ଯେବେ ହୋଇଥିବ ଚନ୍ଦ୍ର ଗ୍ରହଣ, ଯିଏ ରଜବତୀ ସେ ନାରୀ ଦୁଚାରି।
ତାହେଲେ ଏଠି ସାତଟା ବାର ଭିତରୁ କୋଉ କୋଉ ବାର ନା କେତେ ବାର ଭଲ ବାର ବୁଝେଇଦେଲୁ ଦେଖି।
ହଁ ମଉସା, ଇଏ ସାତଟା ବାର।
ହଁ।
କୋଉ କୋଉ ବାରଟି ଭଲ ଝିଅମାନଙ୍କ ପାଇଁ?
ମାର ଚଢ଼େଇ ଯା। ଚଢ଼େଇ ଚୁଡ଼ା ମାରିକି ଯା।
କୋଉ ବାର 1 ନମ୍ବର, କୋଉ ବାର 2 ନମ୍ବର ପୁଣି ଜାଣିବା ଦରକାର ନା।
ଯା କହୁତ କାଲି ଆଣିବୁ।
1 ନମ୍ବର ବାରରେ କିଏ ରହିବ, 2 ନମ୍ବର ବାରରେ
ହେ କହୁତ ଯା କାଲିବୁ ଯା।
ଥିବାର ରଜଗୁଣ ଝିଅମାନଙ୍କର ଏଇ ଲକ୍ଷଣ।
ମୁଣ୍ଡରେ ମାନେ କିଣାଣେ ବେଲେ ମାଇଜି ମାନେ ବି।
ତାହେଲେ ସାବିତ୍ରୀ ପୁରାଣରେ ପ୍ରମାଣ ଅଛି ୟାର।